ପିଲାମାନେ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଏଜୁକେସନ୍ ସେଣ୍ଟରକୁ। ଆଶା କରୁଛି ଆମର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କୁ କିଛି ଶିଖିବାରେ ନିଶ୍ଚିନ୍ତ ଭାବେ ସହଯୋଗ କରୁଥିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଆସନ୍ତୁ, ଆଜିର ମୁଖ୍ୟତଃ ଟପିକ୍ ଉପରେ ଆଲୋଚନା କରିବା। ନିଶ୍ଚିନ୍ତ ଭାବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟସ୍ ମାଧ୍ୟମରେ ଆପଣଙ୍କର ଡାଉଟ୍ ନିଶ୍ଚିନ୍ତ ଭାବେ ଜଣାଇବେ। ତତ୍ସହିତ ଆପଣଙ୍କର ପରିଚିତ ସମସ୍ତ ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟି ବହୁଳରୁ ବହୁଳ ଭାବରେ ସେୟାର କରିବେ, କାରଣ ଏହି ଭିଡ଼ିଓଟି ହେଉଛି ଓଡ଼ିଆ ଗ୍ରାମାର ସମସ୍ତଙ୍କ ପାଇଁ ଦରକାର, 8 କ୍ଲାସ୍ରୁ ଆରମ୍ଭ କରି 10 କ୍ଲାସ୍ ପିଲା ପର୍ଯ୍ୟନ୍ତ ଏବଂ କମ୍ପିଟିଟିଭ୍ ଏକ୍ଜାମ୍ ଦେଉଥିବା ପିଲାମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ ଅଟେ। ଯେଉଁମାନେ କି ସିଟି ଏବଂ ବି ଏଡ଼୍ ଏଣ୍ଟ୍ରାନ୍ସ ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି, ତାଙ୍କର ଓଡ଼ିଆ ଗ୍ରାମାର ନିଶ୍ଚିନ୍ତ ଭାବେ 15 ମାର୍କର ପଡ଼ିଥାଏ ଏବଂ ଯେଉଁମାନେ ସିଟି ଫାର୍ଷ୍ଟ ଇୟର୍ ପଢ଼ୁଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁଳରୁ ବହୁଳ ଭାବରେ କ୍ଲାସ୍ଟି ଦରକାର। ତେଣୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ ଏବଂ ଆପଣମାନଙ୍କୁ ଏତିକି ଅନୁରୋଧ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଦେଖିବେ। ସର୍ଟ ଭିଡ଼ିଓ ହେବ ପିଲାମାନେ, କିନ୍ତୁ ଆପଣଙ୍କର କୌଣସି ଡାଉଟ୍ ରହିବ ନାହିଁ। ତ ଆସନ୍ତୁ, ଟପିକ୍ ଉପରେ ଆଲୋଚନା କରିବା। ଓଡ଼ିଆ ଗ୍ରାମାର କ'ଣ କହିଲ ପିଲାମାନେ? ଓଡ଼ିଆ ଗ୍ରାମାର ଆଲୋଚନା କରିବା, ଠିକ୍ ଅଛି? ସର୍ବନାମ ଉପରେ। କାହା ଉପରେ? ସର୍ବନାମ। ଯେଉଁ ପିଲାମାନଙ୍କର ସର୍ବନାମ ଡାଉଟ୍ ହେଉଛି, ଏଇ ଭିଡ଼ିଓଟି ଥରେ ଦେଖିଦେବ, ଆଉ କହିବ ନାହିଁ ଯେ ମୋର ସର୍ବନାମରେ ଡାଉଟ୍ ଅଛି ବା ମନେ ରଖିବା ପାଇଁ ଅସୁବିଧା ହେଉଛି। ତ ଆସନ୍ତୁ ଆଲୋଚନା କରିବା। ତ ସର୍ବନାମ କ'ଣ ପିଲାମାନେ? ନାମ। ୟାକୁ ଯଦି ଆମେ ଭାଙ୍ଗିଦେବା, ସର୍ବ ଏବଂ ନାମ, କ'ଣ ଆସୁଛି ପିଲାମାନେ? ନାମ ଏବଂ ସର୍ବ। ତ ଆମେ ଏଇ ବୁଝିବା, ଏଇଟା ହିଁ ବୁଝିବା ଯେ ନାମ ବଦଳରେ ଯେଉଁ ପଦ ବ୍ୟବହାର କରାଯାଏ, ତାକୁ ସର୍ବନାମ ବୋଲି ଆମେ କହିପାରିବା। ବୁଝିହେଲା ନା ନାହିଁ ପିଲାମାନେ? ଯେମିତି ତୁମର ନାମ ଗୋଟେ ରହିଛି ଏବଂ ସର୍ଟ ନାମ ଗୋଟେ ରହିଛି ନା ନାହିଁ? ସେମିତି ନାମ ବଦଳରେ ଯେଉଁ ପଦ ବ୍ୟବହାର କରାଯାଏ, ତାକୁ ସର୍ବନାମ ବୋଲି କୁହାଯାଏ। ତ ବର୍ତ୍ତମାନ ତ ଆମ କଥା ବୁଝିଲେ। ଏକ୍ଜାମ୍ପଲ୍ ନେବା ପିଲାମାନେ। ରାମ ଜଣେ ଭଲ ପିଲା, ରାମ ପ୍ରତିଦିନ ସ୍କୁଲକୁ ଯାଏ, ରାମ ମିଛ କହେ ନାହିଁ। ଏଇ ଯେଉଁ ରାମ, ରାମ, ରାମ ସବୁବେଳେ ବ୍ୟବହାର କରିବା ଦ୍ୱାରା ବାକ୍ୟ ଗୁଡ଼ିକ ଶ୍ରୁତି କଟୁ ହେଉଛି ପିଲାମାନେ, ଭଲ ଶୁଭାଯାଉନାହିଁ। ତେଣୁ ସେଥିପାଇଁ ପିଲାମାନେ ସର୍ବନାମ କଥା ଆସିଛି ଏବଂ ସର୍ବନାମର ବ୍ୟବହାର କରାଯାଏ। ଦେଖିବା, ରାମ ଜଣେ ଭଲ ପିଲା, ସେ ପ୍ରତିଦିନ ବିଦ୍ୟାଳୟକୁ ଯାଏ, ସେ ସମସ୍ତଙ୍କୁ ଶ୍ରଦ୍ଧା ଏବଂ ଆଦର କରେ। ତ ରାମଟା ଗୋଟିଏ ନାମ। ରାମ ବଦଳରେ ମୁଁ କ'ଣ ବ୍ୟବହାର କଲି ପିଲାମାନେ? ସେ ବ୍ୟବହାର କଲି। ତ ସେଟା ହେଉଛି ଗୋଟିଏ ସର୍ବନାମ। ତ ଆଜିର ଏଇ ଭିଡ଼ିଓଟିରେ ସର୍ବନାମ କ'ଣ ଏବଂ ତାର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କରିବା। ଯେଉଁ ପଦ ବିଶେଷ୍ୟ ବା ନାମ ବଦଳରେ ବ୍ୟବହୃତ ହୁଏ, ତାକୁ ସର୍ବନାମ କୁହାଯାଏ। ନୋଟ୍ କରିନିଅ ପିଲାମାନେ, ସର୍ବନାମ କାହାକୁ କୁହାଯାଏ? ନାମ ବଦଳରେ ବା ବିଶେଷ୍ୟ ବଦଳରେ ବ୍ୟବହୃତ ହେଉଥିବା ପଦକୁ ସର୍ବନାମ କୁହାଯାଏ। ଏବଂ ଏହି ସର୍ବନାମ ହେଉଛି ପିଲାମାନେ 6 ପ୍ରକାରର। କେତେ ପ୍ରକାରର? 6 ପ୍ରକାରର। ଏବଂ କେମିତି ପ୍ରକାର ଗୁଡ଼ିକୁ ସହଜରେ ମନେ ରଖିବେ, ତାହା ମଧ୍ୟ ମୁଁ ଏଇ ଭିଡ଼ିଓଟିରେ ଜଣାଇବି। ପ୍ରଥମେ ହେଉଛି ପିଲାମାନେ ପୁରୁଷ। ଏଇଟା ତ ତୁମେ ଜାଣିଛ, ଇଂରାଜୀରେ ବି ଜାଣିଛ, first person, second person, third person, ଅର୍ଥାତ୍ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ପ୍ରଥମ ପୁରୁଷ କହିଲେ କ'ଣ ବୁଝିବା? ମୁଁ, ଆମ୍ଭେ, ମୋ, ମୋତେ, ଆମ୍ଭେମାନେ, ଯିଏ କୁହେ ପ୍ରଥମ ପୁରୁଷ। ତୃତୀୟ ପୁରୁଷ କ'ଣ? ଯିଏ ଶୁଣେ, ତୁ, ତୁମ୍ଭେ, ଆପଣ, ତୁମ୍ଭେମାନେ, ତୁମ। ତ ଏଗୁଡ଼ିକ ହେଉଛି ଦ୍ୱିତୀୟ ପୁରୁଷ। ଏବଂ ତୃତୀୟ ପୁରୁଷ କ'ଣ ପିଲାମାନେ? ଯିଏ କହେ, ଯିଏ ଶୁଣେ, ତା ବ୍ୟତୀତ ଆଉ ଯିଏ ଥାଏ, ଅର୍ଥାତ୍ ସେ, ସେମାନେ, ଏଗୁଡ଼ିକ ହେଉଛି ତୃତୀୟ ପୁରୁଷ, ହି ବା ସି, ଥାର୍ଡ଼ ପର୍ସନ୍ କହୁନା ନାହିଁ ପିଲାମାନେ? ତ ଆଶା କରୁଛି ପୁରୁଷ ବାଚକରେ ଆପଣଙ୍କର କୌଣସି ଡାଉଟ୍ ନଥିବ। ପରବର୍ତ୍ତୀ ଯିବା ପିଲାମାନେ, ନିର୍ଦ୍ଦେଶ ବାଚକ, ଅର୍ଥାତ୍ ଯେଉଁ ସର୍ବନାମ ଗୁଡ଼ିକ ନିର୍ଦ୍ଦେଶ ସୂଚାଉଥିବ, ତାକୁ ନିର୍ଦ୍ଦେଶବାଚକ କୁହାଯାଏ। ଏହି, ଏହା, ତାହା। ଏହି କାମଟି କର। ତୁମେ ଅନ୍ୟ ଜଣକୁ କୁହ ନା ନାହିଁ, ବାବୁରେ ଏଇ କାମଟା କର, ସେ କାମଟା କର, ତାହା କର ନାହିଁ। ତୁମେ କ'ଣ କର ପିଲାମାନେ? ଅନ୍ୟ ଜଣକୁ ନିର୍ଦ୍ଦେଶ ଦିଅ।
ଏହି, ଏହା, ତାହା, ଏହା ଲଗେଇକି। ତେଣୁ ଏହି, ଏହା, ତାହା ଏଗୁଡ଼ିକ ହେଉଛି ନିର୍ଦ୍ଦେଶବାଚକ ଶ୍ରେଣୀରେ ଅନ୍ତର୍ଭୁକ୍ତ। ଅନ୍ୟଟି ହେଉଛି ଅନିଶ୍ଚୟବାଚକ, ଅର୍ଥାତ୍ ଆମେ ନିଶ୍ଚୟ ନୁହେଁ, ଗ୍ୟାରେଣ୍ଟି ନାହିଁ। ଅର୍ଥାତ୍ ମୁଁ କହିବି କେହି ଜଣେ ଆସିଥିଲେ। କେହି ଜଣେ ଆସିଥିଲେ କହିଲେ ପିଲାମାନେ କିଏ ଆସିଥିଲେ ମୁଁ କହିପାରିବି କି ନାଇଁ ନା, ଗ୍ୟାରେଣ୍ଟି ନାହିଁ, ନିଶ୍ଚୟ ନାହିଁ, ମୁଁ ସିଓର ନୁହେଁ। ତେଣୁ ତାକୁ କୁହାଗଲା ଅନିଶ୍ଚୟ ବାଚକ। ସେମିତି ପିଲାମାନେ ସମ୍ବନ୍ଧବାଚକ ବା ଆପେକ୍ଷିକ। ସମ୍ବନ୍ଧବାଚକ କହିଲେ ପିଲାମାନେ ସମ୍ବନ୍ଧ ସୃଷ୍ଟି ହେଉଥିବ, ସମ୍ପର୍କ ସୃଷ୍ଟି ହେଉଥିବ। ଯେ ସେ, ଯାହାର ତାହାର, ଯେତେ ତେତେ। ସେ ଯେତେ ଆଣିବ ସିଏ ତେତେ ନେଇଯିବ। ଯାହାର ତାହାର, ଯାହାର କଲମ ତାହାର ପେନ୍। ଯେ ସେ, ଯିଏ ଆସିବ ସେ ନେବ। ଅର୍ଥାତ୍ ପିଲାମାନେ ଏହା ବାକ୍ୟ କ୍ଷେତ୍ରରେ ତୁମର ସମ୍ବନ୍ଧ ସୃଷ୍ଟି କରୁଛି। ଯିଏ ଆସିବ ସିଏ ନେବ, ଅର୍ଥାତ୍ ଯେ ସହ ସେର ସମ୍ପର୍କ ଅଛି ବା ସମ୍ବନ୍ଧ ଅଛି। ତେଣୁ ଏଗୁଡ଼ିକ ସମ୍ବନ୍ଧବାଚକ ଶ୍ରେଣୀରେ ଅନ୍ତର୍ଭୁକ୍ତ। ଉଦାହରଣ ଦେଖିବା ପିଲାମାନେ, ସେ ଯେତେ ମାଗୁଛି ତାକୁ ତେତେ ଦିଅ। ଯେତେ, ତେତେ, ଏଗୁଡ଼ିକ ହେଉଛି ସମ୍ବନ୍ଧବାଚକ। କନସେପ୍ଟ ସହ ପିଲାମାନେ ଏକ୍ଜାମ୍ପଲକୁ ମନେ ରଖିଦେବ, ଯାହାଦ୍ୱାରା ଆପଣଙ୍କର କେବେ ବି ଭୁଲ ହେବ ନାହିଁ। ଏବଂ ପ୍ରଶ୍ନବାଚକ ସର୍ବନାମ ତ ଆପଣମାନେ ଜାଣିଛନ୍ତି, କ'ଣ, କିଏ, କେଉଁଠି, WH question ଲାଗିକି ତୁମର ବାକ୍ୟଟି ଥିବ। ତେଣୁ ସେଗୁଡ଼ିକ ହେଉଛି ପ୍ରଶ୍ନବାଚକ। ଧରାଯାଉ ରାମ ବଜାରକୁ ଯାଇଥିଲା। କିଏ ବଜାରକୁ ଯାଇଥିଲା? ତ ରାମ ବଦଳରେ କିଏ ବ୍ୟବହାର ହେଲା? କିଏ। ତ କିଏଟା ହେଉଛି ତୁମର ପ୍ରଶ୍ନବାଚକ ସର୍ବନାମ। ଏବଂ ଆତ୍ମବାଚକ ସର୍ବନାମ ହେଉଛି ନିଜେ। ଆତ୍ମ କହିଲେ ପିଲାମାନେ କ'ଣ? ନିଜେ, ନିଜେ କି ଯୋଉଗା ବୁଝାଉଥିବ, ଯେମିତି ନିଜେ, ଆପେ, ଏଗୁଡ଼ିକ ହେଉଛି ଆତ୍ମବାଚକ ସର୍ବନାମ। ମନେ ରଖିବ ପିଲାମାନେ, ବିଶେଷ୍ୟ ଓ ସର୍ବନାମରେ ବିଭକ୍ତି ଯୁକ୍ତ ହୁଏ। ଠିକ ଅଛି। ତ ଆଶା କରୁଛି ପିଲାମାନେ ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ସର୍ଟ ଭିଡ଼ିଓ ଏବଂ କନସେପ୍ଟ ପୁରା କ୍ଲିଅର ହେଇଯିବ। ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ପ୍ରତ୍ୟେକ ସାଙ୍ଗସାଥିମାନଙ୍କୁ ବହୁଳରୁ ବହୁଳ ଭାବରେ ସେୟାର କରିଦିଅନ୍ତୁ। ତ ଆଉ ଥରେ ଆଲୋଚନା କରିବା, ନାମ ବଦଳରେ ଯେଉଁ ପଦ ବ୍ୟବହାର କରାଯାଏ ତାକୁ ସର୍ବନାମ କୁହାଯାଏ। ଏବଂ ସର୍ବନାମ ତିନି ପ୍ରକାରର। ତିନି ପ୍ରକାର କି ପିଲାମାନେ? ନାଇଁ ନା, ଆମେ ଆଲୋଚନା କଲେ ପୁରା ଛଅ ପ୍ରକାର। ତାହେଲେ ସାର୍ ତିନି ପ୍ରକାର କ'ଣ? ତିନି ପ୍ରକାର ହେଉଛି ପୁରୁଷ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ତାପରେ ହେଉଛି ନିର୍ଦ୍ଦେଶବାଚକ, ଅନିଶ୍ଚୟବାଚକ, ପ୍ରଶ୍ନବାଚକ, ସମ୍ବନ୍ଧବାଚକ ଏବଂ କ'ଣ ପିଲାମାନେ ସର୍ବାଶେଷରେ ଆତ୍ମବାଚକ। ତ ଏଇ ଛଅ ପ୍ରକାର ସର୍ବନାମ ସମ୍ପର୍କରେ ଆଜି ଆମେ ବୁଝିଲେ। ଆଶା କରୁଛି ଆପଣ ବୁଝିପାରିଥିବେ। ନିଶ୍ଚିନ୍ତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟସ୍ ମାଧ୍ୟମରେ ଜଣାଇବ। ଆଜି ତ ସମୟ ହେଇଗଲାଣି, ବିଦାୟ ନେଉଛୁ। ଜୟ ଜଗନ୍ନାଥ।